ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ କୁଚିଣ୍ଡା ମନ୍ଦିର ଛକରେ ଥିବା ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ଦଧିବାମନ ପୂଜା ହେବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ପାଳନ କରାଯାଇଥିଲା। ବାମଣ୍ଡା ରାଜା ବାସୁଦେବ ସୁତଳ ଦେବଙ୍କ ଦ୍ୱାରା 1908 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ପୁରାତନ ମନ୍ଦିରର ଇତିହାସ ଅବିଶ୍ୱସନୀୟ। ଏହି ମନ୍ଦିରରେ ମାନସିକ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏହି ମନ୍ଦିରରେ 3 ଜଣ ପୂଜକ ଅଛନ୍ତି, ପ୍ରଦୀପ କୁମାର ଶର୍ମା, ଚିନ୍ତାମଣି ଶର୍ମା ଓ ପୂର୍ଣ୍ଣଚନ୍ଦ୍ର ଦାସ। ଆଜି ସମସ୍ତ ପୂଜକଙ୍କର ଉପସ୍ଥିତିରେ ସାମାଜିକ ଦୂରତ୍ୱକୁ ରକ୍ଷା କରି ରୀତିନୀତି ଅନୁସାରେ ବେଦମନ୍ତ୍ର ଉଚ୍ଚାରଣ କରି ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା।
ପୂର୍ଣ୍ଣଚନ୍ଦ୍ର ଦାସ, ଜଗନ୍ନାଥ ମନ୍ଦିର ପୂଜକ ପୂର୍ଣ୍ଣଚନ୍ଦ୍ର ଦାସ। ଆଜି କରୋନା ଇଏ ଆମର ଇଏ ମାସ୍କ ପିନ୍ଧିକିରି ଆମେ ପୂଜା ପାଠ କରୁଛୁ ଆଉ ଗଣେଶଙ୍କର ପୂଜା ପହିଲେ କରୁଛୁ, ଗଣେଶଙ୍କୁ ଆହ୍ୱାନ କରୁଛୁ, କଳସ ପଞ୍ଚ ଦେବତାକୁ ପୂଜା କରୁଛୁ, ତା ପଛେ ସ୍ନାନ କରୁଛୁ, ଜଗନ୍ନାଥଙ୍କୁ ସ୍ନାନ କରାହେଉଛି, ଦଧିବାମନଙ୍କୁ ସ୍ନାନ କରାହେଉଛି। ଆଉ କୁଚିଣ୍ଡାରେ ଆମେ ମାସ୍କ ପିନ୍ଧିକିରି ସବୁ ଭକ୍ତମାନଙ୍କୁ ଗୋଟେ ଗୋଟେ ଛାଡ଼ୁଛୁ।
ପରିଚୟ ହେଲା, ମୁଁ କୁଚିଣ୍ଡା ଜଗନ୍ନାଥ ମନ୍ଦିର ପୂଜକ ଚିନ୍ତାମଣି ଶର୍ମା।
ସାର୍, ଆଜି ଯେଉଁ ଆମର ଏଇ ଜଗନ୍ନାଥ ମନ୍ଦିର, ସର୍ବପୁରାତନ ମନ୍ଦିର ଅଛି, ସେଠି ଆପଣ ଦେବସ୍ନାନ ପୂର୍ଣ୍ଣିମା ପାଳନ କରିଛନ୍ତି। ଆପଣ ପୂଜକ ହିସାବରେ କ'ଣ କହିବେ?
ପୂଜକ ହିସାବରେ ଏଇଟା କହିବି, ଆମେ ଏଇ କରୋନା ଭାଇରସ୍ ଲାଗି ଆମେ ଡିଷ୍ଟାନ୍ସ ବଜାୟ ରଖି ଆମେ ଆମର ଦେବସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ କରିଛୁ ଆଉ ନୀତି ନିୟମ ହିସାବରେ ସବୁ କାର୍ଯ୍ୟକ୍ରମ କରିଛୁ।
ଆଦିତ୍ୟ କୁମାର ଶର୍ମା, ମୁଖ୍ୟ ପୂଜକ, ଦଧିବାମନ ଜଗନ୍ନାଥ ମନ୍ଦିର, କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ ଏଇ ଯେଉଁ ଆମର କୁଚିଣ୍ଡାର ସର୍ବପୁରାତନ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ଆଜି ସେଠି ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଛି। ଆପଣ କିଭଳି ପାଳନ କରିଛନ୍ତି, ଆପଣଙ୍କର କେଉଁ ରୀତି
ଏ ମନ୍ଦିର ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ଏଠି 1908ରୁ, କିନ୍ତୁ ତା ପୂର୍ବରୁ ଏଠି 1300 1400 ଖ୍ରୀଷ୍ଟାବ୍ଦରୁ ବି ଜଗନ୍ନାଥ ଦଧିବାମନ ପୂଜା ଚାଲିଥିଲା।
ରଞ୍ଜିତ କୁମାର ଶର୍ମା, କୁଚିଣ୍ଡା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଦସ୍ୟ।
ସାର୍, ଆଜି ଆମେ ଦେଖୁଥିଲୁ ଆମର ଯେଉଁ ସର୍ବପୁରାତନ ମନ୍ଦିର, ଆମର କୁଚିଣ୍ଡା ଯେଉଁ ମନ୍ଦିର ଛକରେ ଜଗନ୍ନାଥ ମନ୍ଦିର ଅଛି, ତାର ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି। ଏ ବାବଦରେ ଆପଣ କ'ଣ କହିବେ?
ଏଟା ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମାଟା ଗୋଟେ ବହୁତ ରେଷ୍ଟ୍ରିକ୍ସନରେ ପାଳନ କରାଯାଉଛି, ଯେହେତୁ କୋଭିଡ଼-19ର ମହାମାରୀ ପୁରା ସାରା ବିଶ୍ୱରେ ଥିବା ଯୋଗୁଁ ଆମର ସଭାପତି ସପୋର୍ଟରଙ୍କ ନିର୍ଦ୍ଦେଶ କ୍ରମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି ସମସ୍ତଙ୍କୁ, ଆମର ପୂଜାରୀମାନଙ୍କୁ, ପୂଜାରୀ ଭାଇମାନଙ୍କୁ, ତାପରେ ଯେତେ ଭକ୍ତମାନେ ଯିଏ ବି ଆସିବେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେବସ୍ନାନ ପୂର୍ଣ୍ଣିମା ସମୟରେ ଦର୍ଶନ କରିକିରି ସୁରୁଖୁରୁରେ ଯେମିତି ଯିବେ, ସେଥିପାଇଁ ସମସ୍ତଙ୍କୁ ଆମର ସଭାପତି ତଥା ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ଆମେ ପାଳନ କରି ଦେବସ୍ନାନ ପୂର୍ଣ୍ଣିମା ଜାରି ରଖିଛୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।